ସୀମା ସୀମା କେ ଯାବାନି, ସେ ଦାନ୍ତ ଘଷିବାରେ ବ୍ୟସ୍ତ ଅଛି। ଆଉ ମିକୁ ଦେଖା, ହାତ ଦେଖ। ଦେଖ, ଏଇଟା ସବୁ ଖାଲି ଅଛି କେରକମ ଦେଖ। ସେମିତି ଆଜିକାଲି ମଡର୍ଣ୍ଣ ଯୁଗରେ ଟ୍ରାକ୍ଟର ହଳ କରୁଛି, ତ ତା ପଛରେ ଦେଖ ପିଲାମାନେ କେମିତି ସବୁ ମାଛ ଧରିବା ପାଇଁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ସ୍ୱାଗତ କରୁଛି ମୁଁ ଭିତର। ଆଉ ତମେ ତ ଜାଣିପାରୁଥିବ, ବହୁତ ଦିନ ପରେ ମୁଁ ବ୍ଲଗ୍ରେ ଆସିଲି। ଆଉ କେତେ ଦିନ ପରେ ବ୍ଲଗ୍ରେ ଆସିଛି ମୁଁ ସେଇଟା ଜାଣିନି, ବାକି ସ୍କ୍ରିନ୍ରେ ଲଗେଇଦେବି କେତେ ଦିନ ପରେ ବ୍ଲଗ୍ରେ ଆସିଛି। ଆଉ କିଛି ଅସୁବିଧା ଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ରେ ଆସିପାରିନି। ଆଉ ଆଜି ବ୍ଲଗ୍ରେ ଆସିଲି। ଆଉ କ'ଣ କିସ ହେଇଛି ତ ସେଇଟା ମୁଁ କହିବି ଯେ କ'ଣ ପାଇଁ ମୁଁ ବ୍ଲଗ୍ରେ ଆସୁନଥିଲି। ଆଉ ଆଜି ଯାଇଥିଲି ମାର୍କେଟ। ମାର୍କେଟ ସବୁ ମୋର BMW ବି ସଜାଣିଆ ହେଇଯାଇଛି ଆଉ ତାକୁ ସଜେଇ ସାରିଛି। ଆଉ ବାଦ ବାକି କ'ଣ କିସ ହେଉଛି ଆକୁ ଦେଖେଇବି। ଆଉ କ'ଣ ପାଇଁ ବ୍ଲଗ୍ରେ ଆସିନଥିଲି ସେଇଟା ବି ମୁଁ କହିବି ଏଇ ବ୍ଲଗ୍ରେ। ଆଉ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲ, ଏବେ ମାର୍କେଟ ଯାଇଥିଲି ଆଉ ମାର୍କେଟରୁ ଆସିଲି। ଏବେ ସକାଳ ମିନିମମ୍ 10ଟା ଖଣ୍ଡେ ହେଇଗଲାନି, ତ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ମୌସମ ତ ଏରକମ ଖରାପ ହିଁ ଅଛି। ତ ଏଇପଟେ ଦେଖ, ମୋ BMW ready ହେଇଛି ଆଉ ସାମାନ ନେଇକି ଆସି ଆମ ଗାଁ ଛକରେ ମୁଁ ପହଞ୍ଚି ଯାଇଛି। ଆଉ ଏପଟେ ମୋ ସାଙ୍ଗ ପିଲା ଗୁଡ଼ା ସବୁ ବସିଛନ୍ତି ଆଉ ସେମାନଙ୍କ ସହିତ କଥା ହେଉଛି ମୁଁ। ଚାଲ ଘରକୁ ଯାଏ, ତାପରେ କ'ଣ କିସ ହେଉଛି ଦେଖେଇବି। ତ ଚାଲ ଭାଇମାନେ, ମୁଁ ଏବେ ଘର ପହଞ୍ଚି ଯାଇଛି। ଆଉ ଆମର ଏପଟେ ତ ଅନଲିମିଟେଡ଼ ବର୍ଷା ହେଉଛି। ଆଉ ଏପଟେ ଦେଖ, ଆମ ସୋଲାର ଚାର୍ଜରେ ହିଁ ଅଛି। ଆଉ ଏବେ ମୁଁ ମାର୍କେଟରୁ ଘୁରିକି ଆସିଲି ଆଉ ଘର ପହଞ୍ଚିଲି। ଚାଲ ଘରେ କ'ଣ ହେଉଛି ଦେଖିବା। ଏପଟେ ଦେଖ ଆମ ଚିକୁ କିସ ଖାଉଛି ଏବେ ଖାଇବା ହେଇଯାଇଛି। ଆଉ ବାକି ସେପଟେ କିଛି ତରକାରୀ କରିଛନ୍ତି ମୁଁ ଜାଣିନି। ବାକି ମାର୍କେଟରୁ ଏବେ ଆସିଲି। ଆଉ ଆମର ଏଠି ସୀମା ସୀମା କେ ଯାବାନି, ସେ ଦାନ୍ତ ଘଷିବାରେ ବ୍ୟସ୍ତ ଅଛି। ଆଉ ମିକୁ, ଏ ତୁ ବି ଦାନ୍ତ ଘଷୁ? ହା ହା। ତାହେଲେ ସାଙ୍ଗମାନେ, ମାନେ ଦାନ୍ତ ଫାନ୍ତ ଘଷା ହେଉଛି। ଆଉ ବାକି ମୁଁ ମାର୍କେଟ ଆସିଲି, ଦେଖ ଜିନିଷ ଧରିକି ଆସି। ଆଉ ଏବେ ଯାଇବେ ନା? ଚାଲ, ମୁଁ ଜିନିଷ କିଛି ଧରିକି ଆସି, ଏଇଟା ବି ଅନବକ୍ସିଂ କରିବା ଆମେ ଏବେ। ଆଉ ବାକି ଦାନ୍ତ ଘଷି ସାରୁ, ତାପରେ କ'ଣ କିସ ଅଛି ଦେଖିବା। ହଁ ବାବା, ହାଁ ଆଳୁ, ତୁ ଆଳୁ ନିଜେ କରି ଖାଇଦଉଛୁ। ଆରେ ଆମ ଚିକୁ ପୁରା ସୁପର ଫାଷ୍ଟ ଅଛି। ସେ ତାର ଆଳୁ ସବୁ ଦଳା ଦଳି କରି ଖାଇବାରେ ବ୍ୟସ୍ତ। ଆଉ ଏମାନେ ତ ଦୁଇ ଜଣ ଦାନ୍ତ ଘଷିବାରେ ବ୍ୟସ୍ତ। ଆଉ ମୁଁ ତ ଯେମିତି କହିଲି ଟିକେ ଆଗରୁ ମାର୍କେଟ ଯାଇଥିଲି, ଏଇ ଜିନିଷ ଧରିକି ଆସିଛି। କ'ଣ କିସ ଅଛି ଏଇଟା ବି ଦେଖିବା। ଆଉ ୟା ପରେ ଯିବା ବିଲକୁ, କାହିଁକିନା ଆଉ ଏ ବିଲର ହଳ ହେଉଛି ଆଉ ତଳି ପଡ଼ିବ ଯେହେତୁ, ତ ସେପଟେ ବି ଯିବା। ଚାଲ ଦାନ୍ତ ଘଷି ସାରନ୍ତୁ, କ'ଣ କିସ ଅଛି ଦେଖିବା। ଆଉ ନା କି ସୀମା ଦାନ୍ତ ଘଷି ସାର। ଆଉ ତ ଚାଲ ସାଙ୍ଗମାନେ, ଏବେ ଏମାନେ ସବୁ ଖାଇତେ ବସି ସାରିଲେନି। ଆଉ ସୀମା ବି ଏପଟେ ବ୍ରସ୍ କରିକି ସେ ବି ବସିଛି ଖାଇବା ନାଗି। ଆଉ ମୁଁ ତ ଏପର୍ଯ୍ୟନ୍ତ ଖାଇନି, ମୋ ଖାଇତେ ଲେଟ୍ ହେବ। ଆଉ ଏଇସବୁ ଯେ ତ ମାର୍କେଟରୁ ନେଇକି ଆସିଲି, ଏସବୁ ଖୋଲିବା ଏବେ କ'ଣ କିସ ଆସିଛି। ଆଉ ଏଠି ଚିକୁ ଖାଇତେ ବସିଯାଇଛି। ଆଉ ଗୋଟେ ଜିନିଷ ଏପଟେ ଦେଖିମି, ଛାଡ଼, ଦେଖା, ହାତ ଦେଖ। ଦେଖ, ଏଇଟା ସବୁ ଖାଲି ଅଛି କେରକମ ଦେଖ। ଏଟାକୁ ଭର୍ତ୍ତି କରିବା। ଆଉ ସେସବୁ ସାମାନ ଏଠି ଅଛି। ଚାଲ ଅନବକ୍ସିଂ କରିବା ଏଟାକୁ ଆଉ ଖୋଲିବା କ'ଣ ସବୁ ଆସିଛି।
ଖାଲି ଅଛି ସେଟା।
କିସ ପାଇଁ ଖାଇଲି ଅଛି ସାଙ୍ଗମାନେ, ମୁଁ ଆଗକୁ କହିବି ଆପଣମାନଙ୍କୁ ହେଲା। ଆଉ କିସ ପାଇଁ ବ୍ଲଗ୍ ଆସିନି ସୀମା କହିବ ନିହାତି। ଆଉ ଚାଲ, ଏ ଖୋଲା ହେଲା। ଏ କାଞ୍ଚ ଆସିଛି, ହାତ ଖାଲି ଅଛି ଦେଖିଛ କାଞ୍ଚ। ଆଉ ତା ସହିତ ବେଶୀ ଦାମିକା ଜିନିଷ ନୁହେଁ ତ ସେଇଟା। ଆଉ ଏଇଗୁଡ଼ା ସବୁ ଆସିଛି ଆଜି। ଆଜି କିସ ଦିନଟା? ଜୋର ସେ କହ।
ରଥ।
ହଁ, ଆଜି ଯେହେତୁ ରଥ ଆଉ ତା ହାତ ଖାଲି ଅଛି। ଆଉ କିସ ପାଇଁ ଖାଲି ଅଛି ସେଇଟା ବି ମୁଁ ଜଣେଇବି। ଆଉ କିସ ପାଇଁ ବ୍ଲଗ୍ରେ କଣ୍ଟିନ୍ୟୁ ଆସିନଥିଲି ଆଉ କେତେ ଦିନ ପରେ ବ୍ଲଗ୍ରେ ଆସିଲି ସେଇଟା ତ ମୁଁ ଜାଣିନି। ବାକି ସ୍କ୍ରିନସଟ୍ ଲଗେଇଦେବି କେତେ ଦିନ ପରେ ଆସିଛି ମୁଁ ବ୍ଲଗ୍ରେ ଆଉ କି ପାଇଁ ଆସିନଥିଲି ସେଇଟା ବି ମୁଁ ବି କହିବି ଆଉ ସୀମା ବି କହିବି ନିହାତି। ଆଉ ଚାଲ, ତା ହାତ ଖାଲି ଯେହେତୁ ଥିଲା, ଏଇସବୁ ଜିନିଷ ଦେଖ, ଏଇଟା ମାର୍କେଟରୁ ନେଇ ଆସିଲି। ଏଇଟା ବୋଧହୁଏ ମାନେ ମୋର କହିବା କଥା ହେଉଛି, ମୁଁ ଯେବେଠୁ ବାହା ହେଇଛି କେବେ ଏ ଜିନିଷ ମୋ ନିଜ ଇଏରେ କେବେ ତାକୁ କିଣିକି ଦେଇନି। ସେ ନିଜେ ଯାଇକି ନିଜେ ବାଛିକି ଆଣେ, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ନିଜେ ବାଛିକି ଏଇସବୁ ଜିନିଷ ହଁ, ଏଇସବୁ ଜିନିଷ ମୁଁ ନିଜେ ବାଛିକି ନେଇ ଆସିଛି ଆଉ ଫାର୍ଷ୍ଟ ଟାଇମ୍ ଆଜି ନେଇ ଆସିଛି ଆଉ ଫାର୍ଷ୍ଟ ଟାଇମ୍ ତାକୁ ପିନ୍ଧେଇ ଦେମି। ବାକି ଆଗରୁ କେବେ ମୁଁ ପିନ୍ଧେଇ ବି ଦେଇନି ଆଉ କେବେ ଜିନିଷ ତାକୁ କିଣିକି ମୁଁ ଦେଇନି। ଏମିତି ହେଇଥିଲା। ତ ତାହେଲେ ଏସବୁ ଜିନିଷ ତାକୁ ମୁଁ ପିନ୍ଧେଇ ସାରେ ଆଉ ତାପରେ ଦେଖିବା ତା ହାତରେ କେମିତି ଲାଗୁଛି। ଆଉ ଦେଖ, ତା ହାତ କେମିତି ଖାଲି ଅଛି। ଦେଖ, ପୁରା ହାତ ଖାଲି ଅଛି। ଗୋଟେରେ ଅଛି, ଏଇଠି ଅଛି ଆଉ ଏଇଠି ନାହିଁ। ଆଉ ସେଇଠି ତାକୁ ପିନ୍ଧେଇ ଦେବା। ଆଉ ଯେହେତୁ ଆଜି ରଥ, ଆଉ ଚାଲ ତାକୁ ପିନ୍ଧେଇ ସାରିଛି। ଦେଖ, ଏବେ ହାତ ଦେଖ, ପୁରା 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 ଲାଗୁଛି। ଦେଖ, ହାତ ସବୁ ପୁରା ପୁରା ଏବେ ଲାଗୁଛି ଆଉ ସେତେବେଳେ ପୁରା ଖାଲି ଥିଲା। ଚାଲ, ମୁଁ ପିନ୍ଧେଇ ସାରିଲି। ଆଉ ଏସବୁ ଜିନିଷ କି ପାଇଁ କମି ଯାଇଥିଲା, ସେଟା ମୁଁ ଭିଡ଼ିଓରେ କହିବି। ଆଉ ଚାଲ ଏମିତି। ଆଉ ଏମାନେ ସବୁ ଖାଇତେ ବସି ଯାଇଛନ୍ତି। ଏପଟେ ଚିକୁ ଖାଇତେ ବସିଛି ଆଉ ସୀମା ବି ଖାଇତେ ବସିଛି। ବାକି ମୋର ଖାଇବା ଟିକେ ଲେଟ୍ ହେବ। ଆଉ ସେପଟେ ଭାଇର ହଳ ହେଉଛି, ସେପଟେ ଯିବା ଆଉ ବିଲ ଆଡ଼େ ବି ଟିକେ ଯିବା। ତ ଏବେ ମୁଁ ବିଲରେ ପହଞ୍ଚି ସାରିଛି। ଆଉ ଏପଟେ ଦେଖ, ହଳ ହେଉଛି। ଆଉ ସବୁ ପିଲାମାନେ ଦେଖ, ଆମର ମାନେ ଛୁଆ ବେଳକାର କଥା ମନେ ପଡ଼ିଯାଉଛି। ଯେମିତି ଦେଖ, ଆମର ବାପା କିମ୍ବା ଦାଦୁ ମାନେ ଯେତେବେଳେ ନଙ୍ଗଳ କରୁଥିଲେ, ହଳ କରୁଥିଲେ, ସେତେବେଳେ ସବୁ ପିଲାମାନେ ପଛରେ ଛିଡ଼ା ହେଇକି ମାଛ ଧରୁଥିଲେ। ସେମିତି ଆଜିକାଲି ମଡ଼ର୍ଣ୍ଣ ଯୁଗରେ ଟ୍ରାକ୍ଟର ହଳ କରୁଛି, ତ ତା ପଛରେ ଦେଖ ପିଲାମାନେ କେମିତି ସବୁ ମାଛ ଧରିବା ପାଇଁ ଦୌଡ଼ିଛନ୍ତି। ଆଉ ଦେଖ, ହଳ ହେଉଛି। ଆଉ ଏପଟେ ସବୁ, ଏପଟେ ଭାଇ ଠିଆ ହେଇଛନ୍ତି, ଏପଟେ ବି ସେମିତି ଦାଦା ସବୁ ଛିଡ଼ା ହେଇଛନ୍ତି। ଆଉ ବାକି ମୁଁ ଏବେ ପହଞ୍ଚି ଯାଇଛି ବିଲକୁ। ଚାଲ, ଆମ ବିଲରେ କେତେବେଳେ ହଳ ପଡ଼ିବ ସେଇଟା ହୟତ ସେ ପର୍ଯ୍ୟନ୍ତ ମୁଁ ରହିବି ନା ନାହିଁ କିନ୍ତୁ ଜାଣିନି, କିନ୍ତୁ ଭାଇ ରହିବ। ଆଉ ଏମିତି ସବୁ ହଳ ହେଉଛି ଆଉ ତାପରେ ତଳି ପଡ଼ିବ। ହଁ, ତୁମର ତ ଅଛ, ତୁମର ନ ରହିନେ ହବ କାଡୁ। ଆଉ ଦାଦା ସବୁ
ଗାଡ଼ିର ଫାଳଟା ଲାଗୁଛି ନା ଲାଗୁନି, ସେଇଟା ଆମର ଟିକେ ଦେଖୁଛି ଆଉ।
ହଁ, ସେମାନେ ସେ ଫାଳ ଚେକ୍ କରୁଛନ୍ତି।
ନଙ୍ଗଳ କେମିତି ହଉଛି ଦେଖୁଛି, ଭଲ କରୁଛି ନା ଖରାପ କରୁଛି ଭାଇ।
ଚାଲ, ଆମର ବିଲ କେତେବେଳେ ପଡୁଛି ଯାଇକି ସେ ପର୍ଯ୍ୟନ୍ତ ରହିବି ଯଦି ଦେଖେଇଲି, ଯଦି ନ ରହିଲି। ବାକି ଦେଖ, ହଳ ଏମିତି ହିଁ ହେଉଛି। ଆଉ ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ମୁଁ ସେତେବେଳେ ବିଲରେ ଥିଲି ଆଉ ବିଲରୁ ଆସିତେ ମୋତେ ଟିକେ ଲେଟ୍ ହେଲା ଆଉ ଭିଡ଼ିଓ କିଛି ସୁଟ୍ କରିପାରିଲିନି। ଆଉ ଏବେ ଗାଧେଇକି ଫ୍ରେଶ୍ ହେଇକି ମୁଁ ଏବେ ମୋ ପଡ଼ିଆଡ଼େ ବୁଲାବୁଲି କରତେ ମୁଁ ପଳେଇ ଆସିଛି। ଆଉ ଆପଣମାନଙ୍କୁ ଯେଉଁ କହିବି କହୁଥିଲି କ'ଣ ପାଇଁ ଭିଡ଼ିଓ ଆସିନଥିଲା, କ'ଣ ପାଇଁ ଭିଡ଼ିଓ ଆସିନଥିଲା, କାହିଁକିନା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର 2ଟା ଷ୍ଟ୍ରାଇକ୍ ପଡ଼ିଯାଇଥିଲା। ସେଥିପାଇଁ ମୁଁ ଭିଡ଼ିଓ ଡରେ ଆଉ ଚ୍ୟାନେଲ୍ ଅପଲୋଡ଼ କରୁନଥିଲି, କାହିଁକିନା କମ୍ୟୁନିଟି ଗାଇଡ଼ଲାଇନ୍ ଯେଉଁ ଅଛି ଆମର ୟୁଟ୍ୟୁବ୍ରେ, ତ ତାକୁ ଯଦି କେହି ଉଲ୍ଲଂଘନ କରିବ ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ, ମାନେ ୟୁଟ୍ୟୁବ୍ ତରଫରୁ କିଛି ଗାଇଡ଼ଲାଇନ୍ ଯଦି ଆମେ ଉଲ୍ଲଂଘନ କରିକି ଯଦି ଆମେ ଭିଡ଼ିଓ ପକାଇବା, ତ ସେଥିପାଇଁ ସେ ଷ୍ଟ୍ରାଇକ୍ ଦେଇଦିଏ। ଆଉ ମୋ ଭିଡ଼ିଓରେ ସେମିତି ଷ୍ଟ୍ରାଇକ୍ ପଡ଼ିଯାଇଥିଲା। କପିରାଇଟ୍ କ୍ଲାଇମ୍ ଥିଲା କେତେଟା, ତ ଷ୍ଟ୍ରାଇକ୍ ଆସିଯିବାକୁ ମୁଁ ଡରି ଯାଇଥିଲି ଆଉ ସେଥିପାଇଁ ଭିଡ଼ିଓ ପକାଉନଥିଲି। ଆଉ ଏଇଟା ହିଁ ପ୍ରୋବ୍ଲେମ୍ ହେଇଥିଲା ମୋ ଚ୍ୟାନେଲ୍ରେ। ଆଉ ଏବେ ତ ଷ୍ଟ୍ରାଇକ୍ ହଟିଗଲାନି, ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତାହେଲେ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବି।